Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଆଲଜେବ୍ରିକ୍ ଇକ୍ୱେସନ୍, ଯେଉଁଟାକି ତୁମ 4Cର ଏକ୍ଜାମ୍ପଲ୍ କିଛି ପଢ଼େଇଥିଲି ଏବଂ ମୁଁ ତୁମମାନଙ୍କୁ କହିଥିଲି ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନେ ସବୁ ହୋମୱାର୍କ ଦେଇଥିଲି ସେମାନେ କରିଦେଇଛ, ତମକୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ତିନି ଜଣ ଫାଷ୍ଟ ମୋତେ କହିକି ଦେଖେଇଥିଲ, ସେଇଟାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ନାଁ ମଧ୍ୟ ମୁଁ କହିଦେଉଛି, ଦେଖ ସମସ୍ତେ। ଫାଷ୍ଟ ହେଉଛି କ'ଣ? ଶୁଭଙ୍କର ସାହୁ ଫ୍ରମ୍ କଟକ, ଅର୍ଚ୍ଚନା ଫ୍ରମ୍ ବରଗଡ଼ ଏବଂ ସରୋଜ କୁମାର ନାୟକ ଫ୍ରମ୍ ନୟାଗଡ଼। ଏଇମାନେ ଏଇ ତିନି ଜଣ କ'ଣ କରନ୍ତି ନା ସମସ୍ତେ ଫାଷ୍ଟ ମୋତେ ମ୍ୟାଥ୍ କରି ଦେଖେନ୍ତି, ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 4Cର କୋଶ୍ଚିନ୍ ଆନ୍ସର। ଯେଉଁମାନେ ସବୁ କରିଛ ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ନ କରିଛ ବା ଯାହାକୁ ଆସୁନି ସେମାନେ ଏ କ୍ଲାସ୍ଟା ଭଲସେ ଦେଖ ଏବଂ ଖାତାରେ କର ନିଜେ। ଫାଷ୍ଟ ଆମେ ଯିବା 1 ନମ୍ବରକୁ। ଓକେ ପିଲାମାନେ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଆମର ଦେଇଛି ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା ବର୍ଗର ସମଷ୍ଟି ହେଉଛି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ତାହେଲେ ପିଲାମାନେ, ଦୁଇଟା ସଂଖ୍ୟା ଯାହାର ବର୍ଗର ସମଷ୍ଟି ହେଉଛି କେତେ ନା ଦୁଇଟା ସଂଖ୍ୟାର ବର୍ଗ ସମଷ୍ଟି ହେଉଛି କେତେ? 221। ତାହେଲେ ଆମେ ଦେଖିବା ସଂଖ୍ୟାଟି କେତେ। ଫାଷ୍ଟ ହେଉଛି 1 ନମ୍ବର ହେଲା। ପିଲାମାନେ, ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ, କାରଣ ଏଗୁଡ଼ା ସବୁ ପାଟି ଗଣିତ, ଯେଉଁଟାକି ଆମେ ଏଇଥିରୁ ଆମେ ଇକ୍ୱେସନଟା ତିଆରି କରିବା। ତାହେଲେ ଫାଷ୍ଟ ମନେକର ଗୋଟେ ସଂଖ୍ୟା ନେବା, ମନେକର ଗୋଟିଏ ସଂଖ୍ୟା କେତେ ନା ଏକ୍ସ, ତାହେଲେ ଅନ୍ୟଟି କେତେ ହେବ ନା ଏକ୍ସ ପ୍ଲସ୍ 1। ତୁମମାନଙ୍କୁ ମୁଁ କହିଥିଲି ଯେତେବେଳେ କ୍ରମିକ ସଂଖ୍ୟା ଦେଇଥିବ ତାହେଲେ ଯେଉଁ ସଂଖ୍ୟା ନେବ ତା ଦେହରେ କେବଳ ପ୍ଲସ୍ 1ଟା ହିଁ ମିଶାଇବ। ମନେକର ମୁଁ ତୁମକୁ ଗୋଟେ ସଂଖ୍ୟା କହିବି 3, ତାପର ସଂଖ୍ୟାଟା କେତେ ନା 4, ମାନେ କ'ଣ ନା 3 ପ୍ଲସ୍ 1। ତାହେଲେ ଗୋଟେ ସଂଖ୍ୟା 3 ହେଲେ ଆଉ ଗୋଟେ ସଂଖ୍ୟା କେତେ ନା 4। ଏବେ ସମସ୍ତେ ବୁଝିପାରୁଛ ନା ବୁଝିପାରୁନା? ସେଇଭଳିଆ ଯଦି ଗୋଟେ, କାରଣ ସଂଖ୍ୟାଟା ମୁଁ ଜାଣିନି ନା, ସେଥିପାଇଁ କ'ଣ ନେବା ନା ଯଦି ଗୋଟେ ସଂଖ୍ୟା ଏକ୍ସ ନେବା ତାହେଲେ ଅନ୍ୟଟି କେତେ ନେବା ନା ଏକ୍ସ ପ୍ଲସ୍ 1। ତାହେଲେ ମୁଁ କ'ଣ କହିଛି, ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ ଦେଖିବା ଦୁଇଟି ସଂଖ୍ୟା କେତେ ନା ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର। ତାହେଲେ ଦେଖିବା ପ୍ରଶ୍ନ ଅନୁସାରେ, ପ୍ରଶ୍ନ କ'ଣ ନା x square plus x plus 1ର whole square is equal to କେତେ ନା 221। ବୁଝିପାରିଲ ନା ବୁଝିପାରିଲନି? ଯଦି ଏ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି କେତେ ନା 221, ତାହେଲେ ବର୍ତ୍ତମାନ ଦେଖିବା ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିପାରୁଛି। ମୁଁ ଏଠି କରିପାରିବି x square plus x square plus 2ab plus କେତେ ନା b square is equal to କେତେ ନା 221। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ ଆମେ କରିପାରିବା। ତାହେଲେ ଏକୁ କରିପାରିବା ଆମେ କ'ଣ ନା ଏକ୍ସକୁ ଏକ୍ସ ମିଶାଇଲେ କ'ଣ ହେଉଛି ନା 2 ଏକ୍ସ ସ୍କୋୟାର। ତାହେଲେ ହେଇପାରିବ ଏଠି 2 ଏକ୍ସ ସ୍କୋୟାର ପ୍ଲସ୍ କେତେ ନା 2 ଏକ୍ସ ପ୍ଲସ୍ କେତେ ନା 1 is equal to କେତେ ନା 221। ବୁଝିପାରିଲ ବୁଝିପାରିଲନି? ତାହେଲେ ଏଇ ଇକ୍ୱେସନ୍ ମୁଁ ଚାହିଁଲେ ଏପଟକୁ ନେଇଗଲେ କ'ଣ ହେବ ନା 2 x square plus 2 x plus 1 minus 221 is equal to କେତେ ନା 0। ତାହେଲେ ଏଇ ଇକ୍ୱେସନ୍ରୁ ଆମେ କ'ଣ ପାଇଲି ନା ଦେଖ, ଫାଷ୍ଟ କ'ଣ ଦେଇଛି ନା 2 ଏକ୍ସ ସ୍କୋୟାର ପ୍ଲସ୍ ଏଠି ଇମ୍ପ୍ଲାଇ ଦେବ ପ୍ଲସ୍ କେତେ ନା 2 ଏକ୍ସ ମାଇନସ୍ 220 is equal to କେତେ ନା 0। ଏତିକି ହେବ ନା ନାହିଁ? ତାହେଲେ ଆମର ଏତିକି ଇକ୍ୱେସନ୍ ବାହାରିଲା। ଯଦି ଆମେ ଗୋଟେ କାମ ସର୍ଟ କରିବାକୁ ଚେଷ୍ଟା କଲେ କ'ଣ କରିବା ନା ଏଠି 2 କମନ୍ ନେଇଯିବା। 2ଟା ମାନେ କ'ଣ x square plus x minus 110 is equal to କେତେ ନା 0। ହେଉଛି ନା ହେଉନି? ହେଉଛି ଏଇଭଳିଆ। ତାହେଲେ ବର୍ତ୍ତମାନ ଆମେ ଯଦି ଏ 2ଟାକୁ ଏପଟକୁ ନେଇଯିବା ତାହେଲେ କ'ଣ 0 ବାଇ 2। ମୁଁ କହିଥିଲି 0ଟାକୁ ଯେଉଁଥିରେ ହର କି ଗୁଣ ତାହେଲେ ସେଠି କ'ଣ ହେବ? 0 ହିଁ ବାହାରିବ। ତାହେଲେ 2ଟାକୁ ଯଦି ସେପଟକୁ ନେଇଯିବି ତାହେଲେ କ'ଣ ହେବ? X square plus x minus 10 is equal to କେତେ ନା 0। ଏ 2ଟାକୁ ସେପଟକୁ ଗଲେ କ'ଣ ହେବ? 0 ବାଇ 2 is equal to ସେଇ 0। ବୁଝିପାରୁଛ ନା ବୁଝିପାରୁନା? 0କୁ ଯଦି ମୁଁ ଯେଉଁଥିରେ ଗୁଣିବି କିମ୍ବା ମିଶେଇବି, ସରି, ଯଦି ମୁଁ ଗୁଣିବି କିମ୍ବା ହରିବି ସେ ସେଇ 0 ହିଁ ବାହାରିବ। ଓକେ, ତାପରେ ବର୍ତ୍ତମାନ ଇକ୍ୱେସନଟା କ'ଣ ବାହାରିଲା ନା ଏତିକି ବାହାରିଲା ନା ଏମିତି ଗୋଟେ ଇକ୍ୱେସନ ବାହାରିଲା ଯେଉଁଟାକି ଆମେ ଗୁଣଉଥିଲେ ହେଉଥିବ କେତେ ନା 110 ବା ମାଇନସ୍ 110, ମିଶାଉଥିଲେ କି ଫେଡ଼ୁଥିଲେ ହେଉଥିବ କେତେ ନା ଖାଲି 1। ତାହେଲେ ସଂଖ୍ୟା ଦୁଇଟା ଆମର କିଏ କିଏ ନା ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ is equal to କେତେ ମାଇନସ୍ 110 is equal to କେତେ ନା 0। ତାହେଲେ ଯଦି ମୁଁ ଏଠି କମନ୍ ନେବି ଏକ୍ସଟା ତାହେଲେ କ'ଣ ହେବ ନା ଏକ୍ସ ପ୍ଲସ୍ 11। ତାହେଲେ ଆଉ ଗୋଟେ ସଂଖ୍ୟା ନେବି ମାଇନସ୍ 10 କମନ୍ ନେଲେ କ'ଣ ହେବ ନା ଏକ୍ସ ପ୍ଲସ୍ 11 is equal to କେତେ ନା 0। ତାହେଲେ ଏକ୍ସ ପ୍ଲସ୍ 11 ଯଦି ଟୋଟାଲ୍ ଉପରେ କମନ୍ ନେବି ତାହେଲେ କେତେ ହେବ ନା x minus 10 is equal to କେତେ ନା 0। ତାହେଲେ ଏକ୍ସ ପ୍ଲସ୍ 10 is equal to କେତେ? ଫାଷ୍ଟ ହେଉଛି ଏକ୍ସ ପ୍ଲସ୍ 11 is equal to କେତେ? ଏଠି ବାହାର କରିଦେଉଛି। ଏକ୍ସ ପ୍ଲସ୍ 11 ହେଉଛି କେତେ ନା ଏକ୍ସ ପ୍ଲସ୍ 11 is equal to 0 or x minus 10 is equal to କେତେ ନା 0। ତାହେଲେ ଏକ୍ସ is equal to କେତେ ନା ମାଇନସ୍ 11 ଅର୍ ଏକ୍ସ is equal to କେତେ ନା 10। ତାହେଲେ ସଂଖ୍ୟା ଗୋଟେ ନେବ କ'ଣ ଏକ୍ସ is equal to 10 ନିଅ, ଏ ସଂଖ୍ୟା ନିଅ ନହେଲେ ଏ ସଂଖ୍ୟା ନିଅ, ଯେଉଁ ସଂଖ୍ୟାଟା ନେଲେ ତୁମର ଚଳିବ। ମନେକର ଆମେ ସଂଖ୍ୟାଟା ନେବା ଫାଷ୍ଟ କ'ଣ ନା ମନେକର ଗୋଟେ ସଂଖ୍ୟା ନେଲି କ'ଣ ନା ଏକ୍ସ ହେଉଛି 11 ନେଲି ହେଲା। ତାହେଲେ କ୍ରମିକ ସଂଖ୍ୟା ଯଦି ଏକ୍ସ ମନେକର ଏକ୍ସକୁ ଆମେ 10 ନେଲି ତାହେଲେ ଏଇଟା କ'ଣ ହେବ ନା 10 ପ୍ଲସ୍ 1 is equal to କେତେ ନା 11। ତାହେଲେ ସଂଖ୍ୟା ଯଦି 10 ନେବା ତାହେଲେ ହେବ 11, ଯଦି ଆମେ ମାଇନସ୍ 11 ନେବା ତାହେଲେ ହେବ କ'ଣ ମାଇନସ୍ 10। ଏବେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ସଂଖ୍ୟା କିଏ କିଏ ନା ଗୋଟେ 10 ଆଉ ଗୋଟେ 11। ସେ ଦୁଇ ଜଣଙ୍କ ଗୁଣଫଳ କେତେ ହେଉଛି ଦେଖୁନା, ୟାର ବର୍ଗର ଗୁଣଫଳ କେତେ ହେଉଛି ଦେଖ, 10ର ସ୍କୋୟାର ଦେଖ, ଏଇ ଯଦି ବର୍ଗର ମୁଁ ପକେଇବାକୁ ଚାହିଁବି କରିପାରିବି, 10ର ସ୍କୋୟାର କେତେ ନା 100।
ପୁଣି 11 ସ୍କୋୟାର କେତେ ନା ପ୍ଲସ୍ 121, ତାହେଲେ is equal 221। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ କରିବ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଅଛି? 2 ନମ୍ବର ଦେଇଛି, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ଗୋଟେ ସଂଖ୍ୟା ତାର ବର୍ଗ ସହ ସମାନ ହେଉଛି, ତାହେଲେ ଆମେ ଦେଖିବା ଦୁଇଟା ସଂଖ୍ୟା କ'ଣ। ସଂଖ୍ୟାଟି ତାର ବର୍ଗ ସହ ସମାନ ହେଉଛି, ତାହେଲେ ମନେକର ସଂଖ୍ୟାଟି ଆମେ କ'ଣ ନେବା? ଏକ୍ସ ନେବା। ତାହେଲେ ସେ ତା ବର୍ଗ ସହ ସମାନ ହେଉଛି, ହେଲା। ତାହେଲେ ଏଇଟା ହେଉଛି 2 ନମ୍ବର ହେଲା। ଗୋଟେ ସଂଖ୍ୟା ତାର ବର୍ଗ ସହ ସମାନ, ମନେକର ସଂଖ୍ୟାଟି ହେଉଛି କେତେ ନା ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ଓକେ। ତାହେଲେ ସେଇ ସଂଖ୍ୟା ତାର କ'ଣ ହେଉଛି ନା ବର୍ଗ ସହ ସମାନ ହେଉଛି। ତାହେଲେ ସଂଖ୍ୟାଟି କିଏ କିଏ ନା ଏକ୍ସ, ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନାନୁସାରେ। ତାହେଲେ ସଂଖ୍ୟା ତାର ବର୍ଗ ସହ ମାନେ ଏକ୍ସ is equal to କେତେ ନା ଏକ୍ସ ସ୍କୋୟାର, ଏଇଟା ହେଉଛି ପ୍ରଶ୍ନ ଅନୁସାରେ ଏଇଟା ଦେଇଛି। ତାହେଲେ ଆମେ ଏଠି କରିପାରିବା x square minus x is equal to 0 କରିପାରିବା, ହେବ ନା ହେବନି? ହେଇପାରିବ। ଯଦି ମୁଁ ଏକ୍ସ କମନ୍ ନେଲି ତାହେଲେ କ'ଣ ନା x minus 1 is equal to କେତେ ନା 0। ତାହେଲେ ପିଲାମାନେ ଏଠି ଦୁଇଟା ସଂଖ୍ୟା ବାହାରି ପଡ଼ିବ, କ'ଣ ନା ଗୋଟେ ହେଉଛି x is equal to 0 or x minus 1 is equal to କେତେ ନା 0। ତାହେଲେ ଏ ସଂଖ୍ୟାଟା ଏକ୍ସ is equal to କେତେ ନା 1 ହେଇଯିବ। ତାହେଲେ ଗୋଟେ ସଂଖ୍ୟା ଏମିତି ପୃଥିବୀରେ ଗୋଟିଏ ସଂଖ୍ୟା ଯିଏକି ତାର ବର୍ଗ ସହ ସମାନ, ସିଏ ହେଉଛି କେବଳ 1, ହେଲା, ଆଉ କୌଣସି ସଂଖ୍ୟା ହେଇପାରିବ ନାହିଁ। କାରଣ ନା 1ର ସ୍କୋୟାର ସେ ସେଇ 1, ଓକେ। ଏକ୍ସର ସ୍କୋୟାର is equal to କେତେ ନା ଏକ୍ସ ହେଉଛି, ସେଇଭଳିଆ 1ର ସ୍କୋୟାର ସେଇ 1, ତାହେଲେ ସଂଖ୍ୟାଟି କେତେ ନା 1, ଓକେ। ନେକ୍ସଟ କ'ଣ ଅଛି? 2 3 ନମ୍ବରଟା ଦେଖ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ 378 ହେବ। ପିଲାମାନେ ତାହେଲେ ଏଇଭଳି ଭାବରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, ଫାଷ୍ଟ କ'ଣ ଦେଇଛି ଦେଖ, ଏଇଠି ଫାଷ୍ଟ କ୍ୱେଶ୍ଚିନ୍ଟାକୁ ଦେଖ, ହେଲା। ଦେଇଛି 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ ହେଉଛି 378। ତାହେଲେ ଦୁଇଟା ସଂଖ୍ୟା, ମନେକର ଗୋଟେ ସଂଖ୍ୟାକୁ ଏକ୍ସ ନେବା। ତାହେଲେ ପିଲାମାନେ ମୁଁ ତୁମକୁ ଗୋଟେ କଥା କହିବି, ଯେତେବେଳେ ମନେକର ମୁଁ ତୁମକୁ ଗୋଟେ ସଂଖ୍ୟା ଦେବି 23, ହେଲା, ମୁଁ କହିବି ପିଲାମାନେ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 23, ଗୋଟେ ସଂଖ୍ୟା ମନେକର ତା ଭିତରୁ ହେଲା କେତେ, ମନେକର ତା ଭିତରୁ ଗୋଟେ ସଂଖ୍ୟା ହେଉଛି 8, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତୁମେ କ'ଣ କରିବ ନା 23 ମାଇନସ୍ 8 is equal to କେତେ ହେଇଥିବ 15। ତାହେଲେ ଗୋଟେ ସଂଖ୍ୟା ହେଇଛି 15, ଆଉ ଗୋଟେ ସଂଖ୍ୟା କେତେ ନା 8। ସେଇଭଳି ଭାବରେ ଆମେ କ'ଣ କରିବା ନା ଆମେ ତ ଜାଣିନି ଏଠି ସଂଖ୍ୟାଟି କେତେ ନା ଦୁଇଟା ସଂଖ୍ୟାର ଯୋଗଫଳ କିନ୍ତୁ କେତେ ନା 51। ମନେକର ଦୁଇଟା ସଂଖ୍ୟା ଯୋଗଫଳ କେତେ ନା 51। ମନେକର ଗୋଟିଏ ସଂଖ୍ୟା କେତେ ନେଇଯିବା ନା ଏକ୍ସ, ମନେକର ଗୋଟିଏ ସଂଖ୍ୟା କେତେ ଲେଖିଦେବ ଏଠି, ମନେକର ଗୋଟିଏ ସଂଖ୍ୟା ଏକ୍ସ, ତାହେଲେ ଅନ୍ୟ ସଂଖ୍ୟାଟି କେତେ, ତାହେଲେ ଅନ୍ୟ ସଂଖ୍ୟାଟି କେତେ ନା ଅନ୍ୟ ସଂଖ୍ୟା ହେଉଛି 51 ମାଇନସ୍ ଏକ୍ସ, କାରଣ ଦୁଇଟା ସଂଖ୍ୟା ଯୋଗଫଳ କେତେ ହେଉଛି ନା 51। ତାହେଲେ ଗୋଟେ ସଂଖ୍ୟା ଯଦି ମୁଁ ଏକ୍ସ ନେବି ତାହେଲେ ଅନ୍ୟଟି କେତେ ନା 51 ମାଇନସ୍ ଏକ୍ସ, ଯେମିତି ସେଠି କରିଥିଲି, ଓକେ। ସେଇଭଳିଆ ଫାଷ୍ଟ ସେ ଦେଇଛି। ତାପରେ ପ୍ରଶ୍ନ ଅନୁସାରେ ଦେଖିବା, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଏଠି ନା ପ୍ରଶ୍ନ ଦେଇଛି ଏପରି ଦୁଇଟି ଭାଗରେ ବିଭକ୍ତ କର ଯେପରି ଭାଗ ସେମାନଙ୍କ ଦ୍ୱୟର ଗୁଣଫଳ କେତେ ହେଉଛି ନା 378। ତାହେଲେ ବର୍ତ୍ତମାନ ଦେଖିବା ନା ଏକ୍ସ ହୋଲ୍ ଇଣ୍ଟୁ 51 ମାଇନସ୍ ଏକ୍ସ is equal to କେତେ ନା 378। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଭଳି ଆମେ କରିବା, ଯଦି ଏକ୍ସ 51 ଗୁଣିବ ତାହେଲେ କେତେ ହେବ ନା 51 x minus x square is equal କେତେ ନା 378। ଓକେ, ତାହେଲେ ବର୍ତ୍ତମାନ କ'ଣ କରିବା ନା ଏ ସଂଖ୍ୟା ସବୁ ସେପଟକୁ ନେଇଯିବା, କାରଣ ଆମର ଏକ୍ସ ସ୍କୋୟାରଟା ପଜିଟିଭ୍ ଦରକାର। ତାହେଲେ ହେଇଯିବ କେତେ ନା ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 is equal to କେତେ ନା 0। ବୁଝିପାରୁଛ ନା ବୁଝିପାରୁନା? ବୁଝିପାରିଲ ତ? ତାପରେ ବର୍ତ୍ତମାନ ଦେଖିବା ଏକ୍ସ ସ୍କୋୟାର ଏପଟେ ଅଛି, ତାହେଲେ ଏମିତି ଦୁଇଟା ସଂଖ୍ୟା ନେବି ଯେଉଁ ସଂଖ୍ୟା ଗୁଣୁଥିଲେ ହେଉଥିବ କେତେ ନା 378, ମିଶାଉଥିଲେ କି ଫେରୁଥିଲେ ହେଉଥିବ କେତେ ନା 51। ତାହେଲେ ଦୁଇଟା ସଂଖ୍ୟା ଆମେ ନେଇଯିବା ନା ଏକ୍ସ ସ୍କୋୟାର ମାଇନସ୍ 42, ଓକେ, ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସ ହେଉଛି 42 କି ଯଦି 9ରେ ଗୁଣିବି ତାହେଲେ ହେଉଛି ମୋର କେତେ ନା 378। ମୁଁ କହିଥିଲି 378 କେମିତି ଭାଙ୍ଗିବ ନା 378 କି ଯଦି ମୁଁ ଲସାଗୁ ନେବି ତାହେଲେ କ'ଣ 2 କେ 2, 2 ଅଷ୍ଟା 16, 2 9 18। ପୁଣି ଏଠି କରିବ ଗୋଟେ କାମ କରିବ, ଏଠି କ'ଣ କରିବ ନା 189 ଅଛି, ତାହେଲେ କ'ଣ କରିବ ନା 3ରେ କରିବ, 3 ଷୋହଳ 18, 3 ତିରିକି 9, 63 ରହିଲା। ତାପରେ ଏଠି କ'ଣ କରିବ ନା 9 3 କରିବ, 3 ଦୁଗୁଣେ 6, 3 କେ 3। ତାପରେ ଏଠି କ'ଣ 3 ସତା 21। ତାହେଲେ ଏମିତି ଦୁଇଟା ସଂଖ୍ୟା ନେଇଯିବ। ତାହେଲେ ଗୋଟେ କାମ କରିବ, 3 ତିରିକି 9, 7 ତିରିକି 21 ଦୁଗୁଣେ କେତେ ନା 42। ତାହେଲେ 42 ଆଉ ଗୋଟେ ସଂଖ୍ୟା ହେଉଛି କେତେ 3 ତିରିକି 9, 42 ଗୁଣ 9। ଏବେ ବୁଝିପାରିଲ? ଏଇ ଦୁଇଟା ସଂଖ୍ୟା ନେଲେ କ'ଣ ହେଉଛି ମୋର ସଂଖ୍ୟାଟି ଗୁଣୁଥିଲେ ମିଶାଉଥିଲେ ହେଉଥିବ କେତେ ନା ମିଶାଉଥିଲେ ହେଉଛି ମାଇନସ୍ 51, ଗୁଣୁଥିଲେ ହେଉଛି 378। ବୁଝିପାରିଲ ନା ବୁଝିପାରିଲନି? ସେଇଭଳି ଭାବରେ କ'ଣ କରିବ ଏ ମ୍ୟାଥଟା କରିବ। ତାପରେ ବର୍ତ୍ତମାନ ଅଛି is equal to ଏଠି କ'ଣ ହେବ ନା ପ୍ଲସ୍ 378 is equal to କେତେ 0 ହେଲା। ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ କମନ୍ ଯିବ କେତେ ନା ଏକ୍ସ, ଏକ୍ସ କମନ୍ ଗଲେ କେତେ ହେଉଛି ନା ଏକ୍ସ ମାଇନସ୍ 42, ଓକେ। ତାପରେ ମାଇନସ୍ 9 କମନ୍ ଗଲେ କେତେ ନା x minus 42 is equal to କେତେ ନା 0। ତାହେଲେ ଏକ୍ସ ମାଇନସ୍ 42ଟା ଯଦି ମୁଁ ଟୋଟାଲ୍ ଉପରେ କମନ୍ ନେବି ତାହେଲେ କ'ଣ ହେବ x minus 9 is equal to କେତେ ନା 0। ତାହେଲେ ଗୋଟେ ରହିଲା x is equal to 42, ଅର ଏମିତି ନେଇଯିବ x minus 42 is equal to 0, Or x minus 9 is equal to 0। ତାହେଲେ x is equal to ଗୋଟେ 42 or x is equal to କେତେ ନା 9। ଓକେ, ତାହେଲେ ଗୋଟେ ହେଉଛି x is equal to 42, ଆଉ ଗୋଟେ ହେଉଛି x is equal to କେତେ ନା 9। ତାହେଲେ ସଂଖ୍ୟା ଦୁଇଟା ମିଶାଉଥିଲେ କେତେ ହେଉଛି 42, ନ ମିଶିଲେ କେତେ ନା 51। ତାହେଲେ ସଂଖ୍ୟା ଦୁଇଟି କେତେ ନା ଗୋଟେ 42 ଆଉ ଗୋଟେ ହେଉଛି 51। ହଉ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଆମର। ଏ କ୍ୱେଶ୍ଚିନ୍ଟା ଲିଭେଇଦେବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ଦେଖ, ୟାଠୁ ଟିକେ ଭିଡ଼ ଦେଖ କ'ଣ ଦେଇଛି ନା ଦେଇଛି ଏଇଟା ହେଉଛି କେତେ ନମ୍ବର? 4 ନମ୍ବର। ଏଇଟା 3 ନମ୍ବର ଥିଲା, ଏବେ ବର୍ତ୍ତମାନ କରିବା 4 ନମ୍ବର। ଦେଇଛି କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 କମ। ତାହେଲେ ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଉଥିବ, ତାହେଲେ ଏଇଟା ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ସେ କର୍ଣ୍ଣ ୟା ଭିତରୁ କେଉଁଟା ନା ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି କ'ଣ ନା କର୍ଣ୍ଣ, ଏଇଟା ନେଇଯାଅ ଉଚ୍ଚତା, ଆଉ ଯିଏ ଭୂମିକି ଲାଗିଥିବ ସେଇଟା ହେଉଛି କ'ଣ ନା ଭୂମି। ଓକେ, ସିଏ ଦେଇଛି ଏମିତି ଗୋଟେ ସଂଖ୍ୟା ଯେଉଁ ସଂଖ୍ୟାକୁ କ'ଣ ହେଉଥିବ ନା କର୍ଣ୍ଣଟା କେତେ ନା ଦେଇଛି ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ ଦୁଇ ଗୁଣରୁ 1 କମ। ତାହେଲେ କ୍ଷୁଦ୍ରତମ ବାହୁ ମନେକର ଗୋଟେକୁ ଆମେ କ୍ଷୁଦ୍ରତମ ବାହୁ ନେଇଯିବା, ମନେକର ଏଇଟାକୁ ଆମେ ଏକ୍ସ ନେଲା, ଏଇଟା ହେଉଛି ଆମର କ୍ଷୁଦ୍ରତମ ବାହୁ, ଆମେ ଏଇଟାକୁ ନେଇଗଲି। ତାହେଲେ କର୍ଣ୍ଣ କ'ଣ ନା ତା 2 ଗୁଣରୁ 1 କମ, ତାହେଲେ 2 ଗୁଣ କେତେ ନା 2x, 2x minus 1, ତାହେଲେ ଏଇଟା ହେଇଗଲା କେତେ ନା 2x minus 1। ଦେଖ ଏଇଟା ଅଛି କେତେ ନା ଏକ୍ସ, 2 ଗୁଣରୁ 1 କମ ମାନେ କ'ଣ 2x minus 1, 2 ଗୁଣ ହେଉଛି 2x minus କେତେ ନା 1, 1 କମ। ଓକେ, ନେକ୍ସଟ କ'ଣ ଦେଇଛି ନା ଆଉ ଗୋଟେ ଯେଉଁ ବାହୁଟା ରହିଛି କ'ଣ ନା ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ। ତାହେଲେ କ୍ଷୁଦ୍ରତମ ବାହୁ ଆମେ ନେଇଛି ଭୂମିଟାକୁ, ତାହେଲେ ୟାଠୁ 1 ସେଣ୍ଟିମିଟର ଅଧିକ ମାନେ କ'ଣ ଏକ୍ସ ପ୍ଲସ୍ 1। ଏବେ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିছি, କର୍ଣ୍ଣର ସ୍କୋୟାର is equal to କେତେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଆମେ ଜାଣିছি ସୂତ୍ର ହେଉଛି କ'ଣ ନା କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଇଟା ହେଉଛି ଆମେ ଫର୍ମୁଲା ଜାଣିছি। ତାହେଲେ ସେଇ ଫର୍ମୁଲାଟା ଆମେ ଏଠି ପ୍ରୟୋଗ କରିବା। ତାହେଲେ କ'ଣ ପ୍ରୟୋଗ କରିବା ନା କରିବା ଏଠି କ'ଣ ନା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର is equal to କେତେ ଅଛି ଏକ୍ସ ସ୍କୋୟାର is equal to କେତେ ନା 2x minus 1ର ହୋଲ୍ ସ୍କୋୟାର। ସରିଲା। ଏଇଟା ହେଉଛି ଭୂମିର ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to କେତେ ନା କର୍ଣ୍ଣ ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖିବା ଏଠି ସୂତ୍ର ପକେଇଦେବା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିପାରିବ। ଏଟା a square plus 2ab plus କେତେ ନା ବି ସ୍କୋୟାର, କାରଣ ଏଠି ବି ସ୍ଥାନରେ ଯେଉଁ 1 ଅଛି, ପ୍ଲସ୍ କେତେ ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ତାହେଲେ ୟାର ପକେଇଦେବା ଫର୍ମୁଲା କେତେ ନା 2x ର whole square a square minus 2ab plus b square। ସରିଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଏକ୍ସ ସ୍କୋୟାର କେତେ ଅଛି ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା, ମାଇନସ୍ 2x ରଖିବା, ପ୍ଲସ୍ 2x plus 1 plus କେତେ ନା x square, 4x square minus 4x plus 1। ତା ବର୍ତ୍ତମାନ ଏ ସବୁ ଗୋଟେ ପଟକୁ ନେଇଯାଅ। ଓକେ, ଏଠି ଏକ୍ସକୁ ଏକ୍ସ ମିଶା କେତେ ନା 2x square plus କେତେ ନା 2x plus କେତେ ନା 1 is equal କେତେ ନା 4x square minus 4x plus 1। ସବୁ ଗୋଟେ ପଟକୁ ଆଣ ହରି, ଏଇଟା ସେପଟକୁ ନେଇଗଲେ କ'ଣ ହେଉଛି ନା 4x square minus 2x square minus 4x minus 2x plus 1 minus 1 is equal କେତେ ନା 0। ଓକେ, ତାହେଲେ ବର୍ତ୍ତମାନ 4x square x square ନା 2x square କେତେ ରହିଲା ଏଠି ନା 2x square minus 6x is equal to କେତେ ନା 0, କାରଣ ଏଠି 1 କୁ 1 କଟିଗଲା। ଓକେ, ବର୍ତ୍ତମାନ ଯଦି ମୁଁ ଏଇଠି କମନ୍ ନେବି କ'ଣ ନା ଏଇଠି ଯଦି ମୁଁ 2x common ନେଉଛି, ଦେଖ ଏଠି କ'ଣ ହେଉଛି, ଯଦି ମୁଁ ଏଠି 2x common ନେଇଯାଉଛି ତାହେଲେ is equal to କେତେ ରହୁଛି ନା ଏକ୍ସ ମାଇନସ୍ କେତେ ନା 3 is equal to କେତେ ନା 0। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଠି କ'ଣ ହେବ, ଗୋଟେ ହେଉଛି x minus 3 is equal to 0, ଆଉ ଗୋଟେ ହେଉଛି 2x is equal to 0 or ହେଲା। ତାହେଲେ ଏକ୍ସ is equal to କେତେ ନା 3 or x is equal to କେତେ ନା 0 ବାଇ 2, ଅର୍ଥାତ କେତେ ସେଇ 0। ତାହେଲେ ଏକ୍ସ is equal to କେତେ ନା 3। ତାହେଲେ ଏଇ ସଂଖ୍ୟାଟି ଯଦି ଆମେ 3 ନେବା ତାହେଲେ ଏଇଟା କେତେ ହେବ 3 ଦୁଗୁଣା 6 ମାଇନସ୍ 1, 3 ଦୁଗୁଣା 6 ମାଇନସ୍ 1 କେତେ ନା 5। ଏଇଟା କେତେ ହେବ ନା 3 ପ୍ଲସ୍ 1 is equal to 4। ତାହେଲେ ଗୋଟେ ହେଉଛି 3, ଆଉ ଗୋଟେ ହେଉଛି 4, ଆଉ ଗୋଟେ ହେଉଛି କେତେ ନା 5। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରୁଛ ନା ବୁଝିପାରୁନା? ଏଇଭଳି ଭାବରେ କରିବ ଏଇଟା। ଦେଖ ଏଠି ଡାଇରେକ୍ଟ ଆମର କ'ଣ ଦୁଇଟା କଟିଯିବାରୁ ଆମେ ଆଉ ଇକ୍ୱେସନ୍ ପକେଇଲେନି, ଡାଇରେକ୍ଟ ଆମେ ଭ୍ୟାଲୁ ତାର ନେଇଗଲି। କିନ୍ତୁ ଯଦି ଏଠି ଏକ୍ସ ଭ୍ୟାଲୁ ନ ପଡ଼ିକି ଆଉ ଗୋଟେ କ'ଣ ଥା, ଏଠି 1 1 ନ କଟିକି ଯଦି ଇକ୍ୱେସନ୍ ବାହାରିଥାନ୍ତା ତାହେଲେ ଇକ୍ୱେସନ୍ ଆମେ ଏମିତି ବି ବାହାର କରିପାରିଥାନ୍ତେ। ହେଲା, ଏଇଟା ଆମକୁ ସୁବିଧା ହେଲା। ଯଦି ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା, ଦେଖ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବରଟା ସେଇଭଳିଆ ଦେଇଛି। ଦେଖ ଏଇଟା ସମସ୍ତେ ବୁଝିପାରିଲ ତ? ଯେଉଁମାନେ ବୁଝିପାରିଲ ସେମାନେ ଓକେ ଜଣାଅ, ଏବଂ ଯେଉଁମାନେ ନ ବୁଝିପାରିଲ ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ନେକ୍ସଟ ଟାଇମ୍ ପୁଣି ଏ କ୍ୱେଶ୍ଚିନ୍ଟାକୁ ଆଉଥରେ ରିଭାଇଜ୍ କରିବି। ଓକେ, ବର୍ତ୍ତମାନ ଦେଖିବା 5 ନମ୍ବର ଦେଇଛି କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି 5x ଓ 3x minus 1 centimetre. ଏହାର କ୍ଷେତ୍ରଫଳ ହେଉଛି 60 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କର ଏମିତି କୋଶ୍ଚିନ୍ ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଆମେ କରିବା, ଯେଉଁଟାକି ତୁମେମାନେ ମନ ଦେଇକି ଦେଖିବ। ହେଲା ପିଲାମାନେ, ଦେଖ ତାହେଲେ କ'ଣ ଦେଇଛି ଏଠି ଦେଖ। ଫାର୍ଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ କରିବ। ହେଲା, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏ ସମକୋଣୀ ତ୍ରିଭୁଜ କ'ଣ ଦେଇଛି ନା ସମକୋଣ ସଂଲଗ୍ନ। ପିଲାମାନେ, ଯଦି ଆମେ ସମକୋଣଟା ଏଠି କରିବା, ଏଇଟା ହେଉଛି 90 ଡିଗ୍ରୀ। ହେଲା, ସଂଲଗ୍ନ ମାନେ କ'ଣ? ପାଖାପାଖି। ତାହେଲେ ଏଇ ଦୁଇଟାକୁ କ'ଣ ବାହୁଟା ଆମର ଦେଇଦେଇଛି, କ'ଣ କ'ଣ କେତେ ଦେଇଛି ନା ଗୋଟେ ଦେଇଛି 5x, ଆଉ ଗୋଟେ ଦେଇଛି କେତେ ନା 3x minus 1, ଏ ଦୁଇଟା ଦେଇଦେଇଛି। ହେଲା, ତାହେଲେ ବର୍ତ୍ତମାନ ସେ କ'ଣ ବାହାର କରିଦେଇଛି ନା କ୍ଷେତ୍ରଫଳ। ସେ କ୍ଷେତ୍ରଫଳ ଦେଇଛି କେତେ ନା 60। ତାହେଲେ ଏଇଟା ହେଉଛି 60, ଏଇଟା କ୍ଷେତ୍ରଫଳ ହେଉଛି 60 ବର୍ଗ ସେଣ୍ଟିମିଟର। ଓକେ, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ବର୍ତ୍ତମାନ ଆମେ ବାହାର କରିବା ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ତାହେଲେ ତିନିଟା ବାହୁ କରିବ। ତାହେଲେ ପ୍ରଥମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 60 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖିବା, ମନେକର ନହେଲେ ମନେକର ନ ଲେଖିକି ଗୋଟେ କାମ କର, ତ୍ରିଭୁଜର କ୍ଷେତ୍ରଫଳ ବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଇଛି ଗୋଟେ କେତେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ନହେଲେ ଭୂମି ଗୁଣନ ଉଚ୍ଚତା। ହେଲା, ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ବି, ଏଇଟା ହେଉଛି କ'ଣ ନା ପି, ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍। ଓକେ, ତାହେଲେ ଭୂମି ଗୁଣ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, କିନ୍ତୁ ନହେଲେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ନହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଓକେ, ତାହେଲେ ବର୍ତ୍ତମାନ ଯଦି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇଜୁଆଲ କେତେ ଆମର ଦେଇଛି ନା 60। ବୁଝିପାରୁଛ ନାଇଁ? ହାଫ୍ ଏଇଟା କେତେ ଦେଇଛି ନା 60। ତାହେଲେ ହାଫ୍ ଇଣ୍ଟୁ ଭୂମି ହେଉଛି କେତେ ନା 3x minus 1, ଉଚ୍ଚତା କେତେ ନା ଖାଲି 5x equal to କେତେ ନା 60 ବର୍ଗ ସେଣ୍ଟିମିଟର। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ବର୍ତ୍ତମାନ ଦେଖିବା ଆମେ 1/2 ସେପଟେ ଅଛି 60 ଅଛି, ଏ 2ଟାକୁ ସେପଟେ ନେଇଗଲେ କ'ଣ 120 ଅଛି। ବର୍ତ୍ତମାନ ଏଇଟାକୁ ରଖ ନା 5x 3 ଗୁଣ କେତେ ନା 5x ଗୁଣନ 3x minus 1 ଗୁଣନ କେତେ ନା 5x equal କେତେ 120। କାହିଁକି 120 ହେଲା ନା 60 ଥିଲା, ଏପଟେ ଯଦି ମୁଁ 2ଟାକୁ ଆଣି ଗୁଣିବି ତାହେଲେ କେତେ ନା 120। ବୁଝିପାରିଲ? ତାପରେ ବର୍ତ୍ତମାନ ଦେଖିବା 5 3 କେତେ 15, 15 ଏକ୍ସ ସ୍କୋୟାର ମାଇନସ୍ କେତେ ନା 5x, 6 ଗୁଣେ 120। ବୁଝିପାରୁଛ ନା ବୁଝିପାରୁନା? ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଦେଖ ନା 15 x square minus 5x minus 120 equal to 0। ତାହେଲେ ଯଦି ମୁଁ ଏଠି 5 କମନ୍ ନେବି ତାହେଲେ କ'ଣ ହେବ ନା 3x square minus x minus 5 common ନେଇଛି, 5 ଦୁଗୁଣେ 10, 5 20 ହେଲା 24 ଇଜିକାଲ୍ ଟୁ କେତେ ନା 0। ଏଠି 5ଟା ମୁଁ କମନ୍ ନେଇଛି, ସମସ୍ତେ ବୁଝିପାରୁଛ ତ? କମନ୍ ମାନେ କ'ଣ ବୁଝିପାରୁଛ ନା ନାହିଁ? ସବୁଠାରୁ ମୁଁ 5 5 ଯଦି କମନ୍ ନେଲି ତାହେଲେ ଏଠି କେତେ ନା 5 3 15, 15କୁ 15 ହେଲା। ଏଠି 5 ଦୁଗୁଣେ କେତେ 5 କେ 5 ମାଇନସ୍ 5x ହେଲା। ଏଠି 5କୁ ଯଦି 24 ଗୁଣ କେତେ ନା 100, 24 ପଞ୍ଚା 120। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ତାପରେ ବର୍ତ୍ତମାନ ଇକ୍ୱେସନଟା କ'ଣ ହେବ ନା 3x square minus x minus 24 equal to କେତେ 0। ଏଠି 0 ବାଇ 5 ଯାହା ଖାଲି ସେଇ 0 ସେଇଆ। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନଟା ପାଇଗଲି, ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ଇକ୍ୱେସନଟା ପାଇଲେ ଆମେ ସମାଧାନ କରିବା କେମିତି ଦେଖ ନା ଏଇ ଇକ୍ୱେସନ କ'ଣ ଅଛି ନା 3x square minus x minus 24 equal to 0। ଯଦି ମୁଁ ଏଠି 3 ଅଛି ତାହେଲେ ଏମିତି ଦୁଇଟା ସଂଖ୍ୟା ନେଉଥିବି, ଗୁଣୁଥିଲେ ହେଉଥିବ କେତେ ନା 72। କେମିତି 72 ହେଲା? କିନ୍ତୁ ଅଛି ତ 24, ଏଠି 72 କେମିତି ହେଲା ନା ଏ ସଂଖ୍ୟାଟା କେମିତି ଜାଣିବା ଆମେ ନା ଏ 24 ଆଉ 3 ଗୁଣିବା କେତେ ହେଲା ନା 72। ଆମେ ଏଠି ଭାବିବା ଯେ 72 ଅଛି, କିନ୍ତୁ କ'ଣ ମନେ ମନେ ରଖିବା 72, କିନ୍ତୁ 24 କି 24 ଏଠି ରହୁଥିବ। ଓକେ, ତାହେଲେ ଏଠି କ'ଣ ନେବା ଏମିତି ନା 3x square minus 9x plus 8x minus 24 equal to 0। ବୁଝିପାରିଲ ନା ବୁଝିପାରିଲନି? ଏମିତି ଦୁଇଟା ସଂଖ୍ୟା ନେଉଥିବା ଯେମିତି ଗୁଣୁଥିଲା ହେଉଥିବ କେତେ ନା 72। କାହିଁକି 72? ଯଦି ଖାଲି ଏଠି ଏକ୍ସ ସ୍କୋୟାର ଥାନ୍ତା ତାହେଲେ ମୁଁ ନେଇଥାନ୍ତି କ'ଣ ନା 24, କିନ୍ତୁ ଏଠି ଅଛି କେତେ ନା ଏଠି ଅଛି 3 ଅଛି, 3x square ଥିବାରୁ କ'ଣ 24 3 କେତେ ନା 72 ମୁଁ ନେଲି। ତାହେଲେ ବର୍ତ୍ତମାନ ମୁଁ ଏଠି କ'ଣ ନେଇଯିବି ନା ଯଦି 3x common ନେବି ତାହେଲେ କ'ଣ ହେବ ନା ଏକ୍ସ ମାଇନସ୍ 3। ଏଠି ଯଦି ପ୍ଲସ୍ 8 କମନ୍ ନେବି ତାହେଲେ କ'ଣ ହେବ ନା x minus 3 equal to କେତେ ନା 0। ତାହେଲେ ସଂଖ୍ୟା ଦୁଇଟା କିଏ କିଏ ହେବ? ଯଦି ମୁଁ ଏକ୍ସ ମାଇନସ୍ 3 ଟୋଟାଲ୍ ଉପରେ କମନ୍ ନେବି ତାହେଲେ କ'ଣ ହେବ ନା ହେବ କେତେ ନା 3x plus 8 equal to କେତେ ନା 0। ତାହେଲେ ସଂଖ୍ୟା ଦୁଇଟା କେତେ ହେବ? ତାହେଲେ x minus 3 equal to 0 or 3x plus 8 equal to 0। ଏଇ ଦୁଇଟା ସଂଖ୍ୟା ବାହାରିଲା। ତାହେଲେ ସଂଖ୍ୟା ଗୋଟେ ହେଲା କେତେ ନା x minus 3 equal to 0 ମାନେ କ'ଣ ଏକ୍ସ ଇଜିକାଲ୍ ଟୁ କେତେ ନା 3 or 3x plus 8 equal to କେତେ ନା 0। ତାହେଲେ 3x equal to କେତେ ନା ମାଇନସ୍ 8। ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ନା ମାଇନସ୍ 8 ବାଇ 3। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏକ୍ସ ହେଉଛି କେତେ? ଗୋଟେ ହେଉଛି 3 ବାହାରିଲା, ଆଉ ଗୋଟେ ହେଉଛି କେତେ ନା ମାଇନସ୍ 8 ବାଇ 3। ପିଲାମାନଙ୍କୁ ଗୋଟେ ମନ କଥା, ଗୋଟେ କଥା, ଡିଷ୍ଟାନ୍ସ ମୁଁ କହିଥିଲି କେତେବେଳେ ନେଗେଟିଭ୍ ହେବ ନାହିଁ, ତାହେଲେ ଏଇଟା କ'ଣ ଗ୍ରହଣୀୟ ନୁହେଁ।
ତାହେଲେ x 8 minus 8 by 3 ଗ୍ରହଣୀୟ ନୁହେଁ। ତାହେଲେ x is କେତେ ନା 3 ନେବା। ତାହେଲେ ଯଦି x is 3 ନେବା, ତାହେଲେ ଏଇଟା କେତେ ହେବ? 5 ଇଣ୍ଟୁ କେତେ ନା 3 ଇଜୁଆଲ କେତେ ନା 15। ଏଇଟା କେତେ ନା 3 ଗୁଣନ 5, ଏ ସରି, 3 ଗୁଣନ କେତେ ନା 3 minus 1, 9 minus 1 is କେତେ ନା 8। ତାହେଲେ ଗୋଟେ ବାହାରିଲା 15, ଆଉ ଗୋଟେ ବାହାରିଲା 8। ତାହେଲେ ଏ ବାହୁଟା କେତେ ଦେଖିବା। ତାହେଲେ ଆମେ ଜାଣିছি କର୍ଣ୍ଣ ଜାଣିছি, କର୍ଣ୍ଣର ସ୍କୋୟାର ଇଜୁଆଲ ଟୁ କେତେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ତାହେଲେ ଏଠି କର୍ଣ୍ଣ ଇଜୁଆଲ ଟୁ କେତେ ହେବ ନା ଏଚ୍ ଇଜୁଆଲ ଟୁ କେତେ ନା P square minus plus B square whole root over। ତାହେଲେ ପି କେତେ ନା ପି ହେଉଛି 15 ସ୍କୋୟାର ପ୍ଲସ୍ ବି କେତେ ନା 8 ସ୍କୋୟାର। ତାହେଲେ 15 ସ୍କୋୟାର କେତେ ନା 225 ପ୍ଲସ୍ 8 ଟଙ୍କା କେତେ ନା 64 ହୋଲ୍ ରୁଟ୍ ଓଭର। ତାହେଲେ 5 4 9, 6 2 8, 2 ରହିଲା, 289 ହେଉଛି କେତେ ନା 17ର। ତାହେଲେ ଏ ବାହୁଟା କେତେ ନା 17। ବୁଝିପାରିଲ ନା ବୁଝିପାରିଲ? ତାହେଲେ ତିନିଟା ବାହୁ ସଂଖ୍ୟା କେତେ ନା ଗୋଟେ ହେଉଛି 15, ଆଉ ଗୋଟେ ହେଉଛି 8, ଆଉ ଗୋଟେ ହେଉଛି କେତେ ନା 17। ତାହେଲେ ଏଇଭଳି ଭାବରେ ତୁମେମାନେ ଏଇ ମ୍ୟାଥଟା ସମ୍ପୂର୍ଣ୍ଣ କରିବ। ଓକେ, ତାପରେ ଆମେ ଦେଖିବା 6 ନମ୍ବରଟା ହେଲା। ବୁଝିପାରିଲ ନା ବୁଝିପାରିଲ? ଯଦି ନ ବୁଝିପାରିଲ ତାହେଲେ ମୋତେ ପଚାରିବ କମେଣ୍ଟ ମାଧ୍ୟମରେ, ସାର୍ ଏଇ ମ୍ୟାଥଟା ଟିକେ ବୁଝିପାରିଲିନି, ଏଇଟା ମୋତେ ବୁଝେଇଦିଅ। କିନ୍ତୁ ମାନେ ଗ୍ରୁପ୍ରୁ ଆଡ଼୍ ହେଇଯିବ, ଗ୍ରୁପ୍ରେ ନହେଲେ କୋଶ୍ଚିନ୍ କହିବ, ସାର୍ ଏଇ କୋଶ୍ଚିନ୍ଟା ଆଉଥରେ ଟିକେ ବତାନ୍ତୁ, ମୁଁ ସେଇଠି ନା ବତେଇବି। ଓକେ, ତାପରେ ଦେଖ ପିଲାମାନେ, ଏ କୋଶ୍ଚିନ୍ଟା ଲେଖିଦିଅ କମ୍ପ୍ଲିଟ୍। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ ହେଲା। ସମସ୍ତେ ଆଗେ କୋଶ୍ଚିନ୍ଟା କରିବା ପୂର୍ବରୁ କୋଶ୍ଚିନ୍ଟା ଲେଖିଦେବ, ନିଜେ କରିବାକୁ ଟ୍ରାଏ କରିବ ହେଲା। ତାପରେ ଯାଇକି ଦେଖିବ, ଯଦି ନ ଆସିବ ତାହେଲେ ଏଇଟା ତାପରେ ଦେଖିବ। ଓକେ, ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। କୌଣସି ଏକ ସଂଖ୍ୟା ଓ ଏହାର ବ୍ୟତିକ୍ରମ ସଂଖ୍ୟାର ସମଷ୍ଟି ହେଉଛି 17/4 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ବହୁତ ସହଜ। ବ୍ୟତିକ୍ରମ ମାନେ କ'ଣ କିରେ ପିଲାମାନେ? ହେଲା, ଏଇଟା ହେଉଛି କେତେ ନମ୍ବର? 6 ନମ୍ବର ହେଲା। ମନେକର ଗୋଟିଏ ସଂଖ୍ୟା କେତେ ଏକ୍ସ ହେଲା, ଏଇ ସଂଖ୍ୟାର ବ୍ୟତିକ୍ରମ ହେଲା 1/x। ତାହେଲେ ସେଇ ସଂଖ୍ୟା ଏବଂ ତାର ବ୍ୟତିକ୍ରମ କେତେ ନା 1/x। ତାହେଲେ ବର୍ତ୍ତମାନ ଦେଖିବା ସଂଖ୍ୟାଟି କେତେ। ସେ ଦେଇଛି ଦୁଇଟାକ ସଂଖ୍ୟାର ସମଷ୍ଟି ହେଉଛି କେତେ ନା 17/4। ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବ। ପ୍ରଶ୍ନ ଅନୁସାରେ କ'ଣ ଅଛି? X plus 1 by x is equal to କେତେ ନା 17/4। ଓକେ, ତାହେଲେ ବର୍ତ୍ତମାନ ଦେଖିବା ସଂଖ୍ୟା ଦୁଇଟା କ'ଣ। ଏଇଠି ଏକ୍ସ ଯଦି ମୁଁ ନେବି କ'ଣ ଲସାଗୁ, ତାହେଲେ ହେବ କ'ଣ ଏଠି x square plus 1 is equal to କେତେ ନା 17/4। ତାହେଲେ ମୁଁ କ'ଣ କରିବି? ଏକୁ ଏଥିରେ ଗୁଣିବି, ଏକୁ ଏଥିରେ ଗୁଣିବି, 4 4 whole into x square plus 1 is equal to ନା 17 ଏକ୍ସ। ତାହେଲେ 4 x square plus 4 is equal to କେତେ ନା 17 ଏକ୍ସ। ଓକେ, ତାହେଲେ ବର୍ତ୍ତମାନ 4 ଏକ୍ସ ସ୍କୋୟାର ମାଇନସ୍ 17 ଏକ୍ସ ପ୍ଲସ୍ 4 is equal to 0। ତାହେଲେ ଏଠି ଯଦି ମୁଁ 4 ଏକ୍ସ ସ୍କୋୟାର ଅଛି, ଏମିତି ଦୁଇଟା ସଂଖ୍ୟା ନେଉଥିବ, ଗୁଣୁଥିଲେ ହେଉଥିବ କେତେ ନା 16, ମିଶଉଥିଲେ ଫେଡ଼ୁଥିଲେ ହେଉଥିବ କେତେ ନା 17। ତାହେଲେ ସଂଖ୍ୟା ଦୁଇଟା କ'ଣ ଦେଖ, 4 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ ଏକ୍ସ ହେଲା କେତେ 17, ପ୍ଲସ୍ କେତେ 4 ଯୋଡ଼ି ତ 16 କେ 16 ପ୍ଲସ୍ 16 ବାହାରୁଛି। ଯଦି ମୁଁ ଏଠି କମନ୍ ନେବି 4 ଏକ୍ସଟା, ତାହେଲେ କ'ଣ ହେଉଛି? 4 ଏକ୍ସ ନେଲେ ଏକ୍ସ ମାଇନସ୍ 4 ମାଇନସ୍, ଯଦି ମୁଁ ଏଠି ମାଇନସ୍ 1ଟା କମନ୍ ନେବି, x minus 4 is equal to କେତେ ନା 0। ତାହେଲେ ଗୋଟେ ହେଉଛି ଏକ୍ସ ମାଇନସ୍ 4, ଆଉ ଗୋଟେ କେତେ ନା 4 x minus 1 is equal to କେତେ ନା 0। ତାହେଲେ x minus 4 is equal to 0 or 4 x minus 1 is equal to 0। ତାହେଲେ x is equal to 4 or 4 x is equal to minus 1 ବା ଏକ୍ସ is equal to କେତେ 1/4। ତାହେଲେ ମୁଁ ଗୋଟେ ସଂଖ୍ୟା କହୁଛି ଦେଖ, ସଂଖ୍ୟା ଟିକେ ମନେକର 4 ନିଅ ହେଲା। ସଂଖ୍ୟା ଯଦି 4 ନିଅ ତାହେଲେ ବ୍ୟତିକ୍ରମ କେତେ ହେବ ନା 1/4 ହେଇଗଲା ଏଠି 1/4। ତାହେଲେ ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟାଟା ହେଉଛି କେତେ ନା ଏକ୍ସ, ତାହେଲେ ସଂଖ୍ୟାଟା ଦୁଇଟା କେତେ ବ୍ୟତିକ୍ରମ କେତେ ନା 1/4। ଯଦି 1/4 ନେବି ତାହେଲେ ସଂଖ୍ୟାଟା କେତେ ହେବ ନା 4/1 ଯେଉଁ ସେଇ 4। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ଆଉ ତାର ବ୍ୟତିକ୍ରମ ବାହାରି ପଡ଼ିଲା। ତାପରେ ଆମେ ଦେଖିବା କୌଣସି ଏକ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଯଦି ଉକ୍ତ ଆୟତ କ୍ଷେତ୍ରର କ୍ଷେତ୍ରଟିର କ୍ଷେତ୍ରଫଳ 308 ବର୍ଗମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ବହୁତ ସହଜ, ବହୁତ ସିମ୍ପଲ। ପିଲାମାନେ, ଆୟତ କ୍ଷେତ୍ର ବିଷୟରେ ତୁମେମାନେ ଆଗେ ଜାଣିବାକୁ ପଡ଼ିବ। କ'ଣ ନା ଆୟତ କ୍ଷେତ୍ରର ଦୈର୍ଘ୍ୟ କ'ଣ, ପ୍ରସ୍ଥ କ'ଣ, ତା କ୍ଷେତ୍ରଫଳ କ'ଣ, ଏ ବିଷୟରେ ତୁମେମାନେ ଆଗେ ଜାଣିବାକୁ ପଡ଼ିବ। ଆୟତ କ୍ଷେତ୍ର ସୂତ୍ର ଆମେ ଜାଣିଛୁ କ'ଣ ନା ଗୋଟେ ଆୟତ କ୍ଷେତ୍ର ଜାଣିବା ପୂର୍ବରୁ ତା ବିଷୟରେ ଜାଣିବା କ'ଣ ନା ତାର ଚାରିଟା ଯାକ କୋଣ ହେଉଛି 90 ଡିଗ୍ରୀ ହେଲା, ଆଉ ବିପରୀତ ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପର ସମାନ। ଏବେ ବୁଝିପାରିଲ? ତାହେଲେ ଫାଷ୍ଟ ମୁଁ ଗୋଟେ ଆୟତ କ୍ଷେତ୍ର କରୁଛି ହେଲା, ଏଇଟା ଗୋଟେ ଆୟତ କ୍ଷେତ୍ର। ବୁଝିପାରିଲ ନା ବୁଝିପାରିଲନି?
ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ସେ ଦେଇଛି କୌଣସି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ପିଲାମାନେ ମନେକର ଦୈର୍ଘ୍ୟ ହେଉଛି, ମନେକର ଏକ୍ସ ନେଇଯାଅ, ତା ପ୍ରସ୍ଥ ହେଉଛି କେତେ? ମନେକର ଏଇଟାକୁ ନେଇ ଏକ୍ସ, ଏଇଟା ହେଉଛି ତା 8 ମିଟର ଅଧିକ, ଏକ୍ସ ପ୍ଲସ୍ 8। ବୁଝିପାରୁଛ ନା ବୁଝିପାରୁନା? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ଯଦି ଗୋଟାକୁ ମୁଁ ଏକ୍ସ ନେଲି, ତାହେଲେ ଆଉ ଗୋଟେ ହେଉଛି କେତେ? ଏକ୍ସ ପ୍ଲସ୍ 8। ଲେଖିଦିଅ ଏଇଠି, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ହେଲା, ତାହେଲେ ପ୍ରସ୍ଥ କେତେ? ପ୍ରସ୍ଥ କେତେ? ପ୍ରସ୍ଥ ଏକ୍ସ ପ୍ଲସ୍ 8। ପ୍ରଶ୍ନାନୁସାରେ କ'ଣ ଦେଇଛି? ତାପରେ ସେ ଦେଇଛି ଯଦି ଉକ୍ତ ଆୟତକ୍ଷେତ୍ରର କ୍ଷେତ୍ରର କ୍ଷେତ୍ରଫଳ 308, ତାହେଲେ କ୍ଷେତ୍ରଫଳ କେତେ? 308। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 308, 308। ତାହେଲେ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ? 308 ହେଲା। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ ଗୁଣ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଦେଇଦେଇଛି କେତେ? 308। ତାହେଲେ ଲେଖିବା ଏଠି ଏକ୍ସ ଗୁଣନ ଏକ୍ସ ଗୁଣନ x plus 8 is equal to କେତେ ନା 308। ଏଇଟା ହେଉଛି ପ୍ରଶ୍ନ ଅନୁସାରେ ହେଲା। ତାହେଲେ ଯଦି ମୁଁ ଏକ୍ସ ଏକ୍ସ ଗୁଣିଲେ କେତେ? X square plus 8 x is equal to କେତେ? 308। ତାହେଲେ x square plus 8 x minus 308, ଇଏ ଗୋଟେ କ'ଣ ହେଇଗଲା ନା ଇକ୍ୱେସନ୍ ହେଇଗଲା। ବୁଝିପାରୁଛ ନା ବୁଝିପାରୁନି? ଇଏ ଗୋଟେ କ'ଣ ହେଲା? ଗୋଟେ ଇକ୍ୱେସନ୍ ହେଇଗଲା। ଦେଖ, ତାହେଲେ ଏମିତି ଦୁଇଟା ସଂଖ୍ୟା ଦେଉଛି, କ'ଣ ହେଉଥିବ ନା ଏଠି ନିଅ ଏଇଟା। ତାହେଲେ ଗୋଟେ ସଂଖ୍ୟା ନିଅ ଏକ୍ସ ସ୍କୋୟାର ପ୍ଲସ୍ 22 ଏକ୍ସ ମାଇନସ୍ 14 ଏକ୍ସ ହେଲା, ମାଇନସ୍ 14 x is equal to minus 308 is equal to କେତେ ନା 0 ହେଲା। ତାହେଲେ 22 କି 14 ଗୁଣିଲେ କ'ଣ ହେଉଛି ମୋର 308। ତାହେଲେ ସଂଖ୍ୟା ଦୁଇଟା କ'ଣ ହେଉଛି ନା ଏକ୍ସ ଯଦି କମନ୍ ନେବି ତାହେଲେ କ'ଣ ଏକ୍ସ ପ୍ଲସ୍ 22 ମାଇନସ୍ 14 ଏଠି କମନ୍ ନେଲେ କ'ଣ ହେବ ନା ଏକ୍ସ ପ୍ଲସ୍ 22 is equal to କେତେ ନା 0 ହେଲା। ତାପରେ କ'ଣ ହେବ? ଏକ୍ସ ପ୍ଲସ୍ 22 ଯଦି କମନ୍ ନେବି ଟୋଟାଲ ଉପରେ ରହିବ କ'ଣ ଏକ୍ସ ମାଇନସ୍ 14 is equal to କେତେ ନା 0। ତାହେଲେ ହବ ସଂଖ୍ୟା ଦୁଇଟା କ'ଣ ହେବ ନା x plus 22 is equal to 0 or x minus 14 is equal to 0। ତାହେଲେ ଯଦି ଏକ୍ସ is equal to କେତେ ନା ମାଇନସ୍ 22 ଅର ଏକ୍ସ is equal to କେତେ ନା 14। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଯଦି ଏକ୍ସଟା 14 ବାହାରିଲା ତାହେଲେ ଦୈର୍ଘ୍ୟ କେତେ? ଏକ୍ସଟା ହେଉଛି କେତେ ନା 14। ତାହେଲେ ଏଇଟା କେତେ ନା 14 ପ୍ଲସ୍ 8, 8 4 କେତେ 12, ଏଇଟା ହେଇଯିବ 22। ତାହେଲେ ଗୋଟେ ହେଉଛି 22 ଆଉ ଗୋଟେ ହେଉଛି 14। ତାହେଲେ ସଂଖ୍ୟା ଦୁଇଟା ଗୁଣଫଳ କେତେ ନା 308। ତାହେଲେ 22 କି 14 ଯଦି ଗୁଣିବି ତାହେଲେ କେତେ ବାହାରିବ ନା 308। ତାହେଲେ ବୁଝିପାରିଲ ନା ବୁଝିପାରିଲ? ତାହେଲେ ସଂଖ୍ୟା ଦୁଇଟା କିଏ କିଏ? ତାପରେ ଦେଇଛି ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ ହେଉଛି 14, ପ୍ରସ୍ଥ ହେଉଛି କେତେ ନା 22। ସମସ୍ତେ ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରିଲ ତ? ଧନ୍ୟବାଦ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ଗଲା ଆମର 7 ନମ୍ବରଟା, ତାପରେ 8 ନମ୍ବରଟା ହେଲା। ଟିକିଏ କ୍ୱେଶ୍ଚିନ୍ କମ୍ପ୍ଲିକେଟେଡ୍ ହେଇଯାଉଛି, ସମସ୍ତେ ମନ ଧ୍ୟାନ ଦେଇକି ଶୁଣ, ବୋରିଂ ହୁଅନି। ଯଦି ନ ଆସୁଛି ଗୋଟେ କାମ କର, ଏ କ୍ୱେଶ୍ଚିନ୍ ମନେକର 5ଟା କ୍ୱେଶ୍ଚିନ୍ କରିକି ତମକୁ ବୋରିଂ ଲାଗିଲା, ଭିଡ଼ିଓଟା ବନ୍ଦ କରିବ। ସେଇ 5ଟା କ୍ୱେଶ୍ଚିନ୍ କ'ଣ କରିବ ନା ଆଉଥରେ ରିଭ୍ୟୁ କରିବ। ଓକେ, ସେଇ ଯେଉଁ 5ଟା କ୍ୱେଶ୍ଚିନ୍ କରିଛ ସେଇ କ୍ୱେଶ୍ଚିନ୍କି ଆଉଥରେ କରିବ, ରିପିଟ୍ କରିବ, ମାନେ ଏଇ ପର୍ଯ୍ୟନ୍ତ କରିବ ଯେଉଁ ପର୍ଯ୍ୟନ୍ତ ତମକୁ ଆସିବନି ହେଲା। ଯେତେବେଳେ ବୁଝିଯିବ ତାପରେ ତମକୁ ଖୁସି ଲାଗିବ ନା ଏମିତି ମ୍ୟାଥଟା ହେଉଛି ହେଲା। ଏବେ ଆମେ ଯିବା 8 ନମ୍ବରକୁ। ଦେଇଛି ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣରେ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ, କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ ନିର୍ଣ୍ଣୟ କର। ତାହେଲେ ଏଇଭଳିଆ ସେଇଭଳିଆ କୋଶ୍ଚିନ୍ ଟିକେ କମ୍ପ୍ଲିକେଟେଡ୍। ଦେଖ ପିଲାମାନେ କ'ଣ ଦେଇଛି 8 ନମ୍ବରଟା କ'ଣ ଦେଇଛି? ଦେଇଛି ଗୋଟେ ଶ୍ରେଣୀର ପିଲାମାନଙ୍କ ଭ୍ରମଣ କରି ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ନେଲେ। ମନେକର ପିଲାମାନେ, ମନେକର ମୁଁ ଗୋଟେ କଥା କହିବି ପିଲାମାନେ, 4 ଜଣ ପିଲା 40 ଟଙ୍କା ଲେଖା ବସ୍ ଭଡ଼ା ଦେଇକି ଗଲେ ହେଲା। ତାହେଲେ ଗୋଟେ ପିଲା ପିଛା କେତେ ଟଙ୍କା ପଡ଼ିଲା? 40 ଟଙ୍କା ଦେଇକି ଦେଖ 4 ଜଣ ପିଲା ଟୋଟାଲ କେତେ ଦେଲେ? 40 ଟଙ୍କା ଲେଖା ଦେଲେ। ତାହେଲେ ପିଲାମାନଙ୍କୁ କହି ପିଲା ଜଣଙ୍କ ପିଛା କେତେ ପଡ଼ୁଛି କେମିତି ଜାଣିବ ନା 4 ଜଣ ପିଲା ଟୋଟାଲ ଦେଇନ୍ତି କେତେ ନା 40 ଟଙ୍କା। ତାହେଲେ ଜଣଙ୍କ ପିଛା କେତେ ପଡ଼ୁଛି ନା 40 ବାଇ କେତେ ନା 4 କେତେ ନା 10 ଟଙ୍କା ଲେଖା। ସେଇଭଳିଆ ଆମେ ଜାଣିନି, ଆମେ ମନେକର ପିଲା ସଂଖ୍ୟା ନେଇଯିବା ଏଠି, ମନେକର ପିଲା ସଂଖ୍ୟା ଏକ୍ସ ହେଲା। ତାହେଲେ ଏକ୍ସ ଜଣ ପିଲା କେତେ ଟଙ୍କା ଦେଉଛନ୍ତି କୁହ ମୋତେ। ଫାଷ୍ଟ ଏକ୍ସ ଜଣ ପିଲା କେତେ ଟଙ୍କା ଲେଖା ଦେଉଛନ୍ତି ନା 3600 ଟଙ୍କା। ତାହେଲେ ଏକ୍ସ ଜଣ ପିଲା ଦେଉଛନ୍ତି 3600 ଟଙ୍କା ହେଲା। ତାହେଲେ ଏକ ଜଣ ପିଲା କେତେ ଦେବ? 3600 ଡିଭାଇଡ଼ ବାଇ କେତେ ନା ଏକ୍ସ। ବୁଝିପାରୁଛ ନା ବୁଝିପାରୁନା? ଇଏ ହେଉଛି ଫାଷ୍ଟ। ଦେନ୍ ସେକେଣ୍ଡ କ'ଣ? ପୁନଶ୍ଚ କ'ଣ ନା କେତେ ଜଣ କମିଗଲେ? ପ୍ରଶ୍ନ ଅନୁସାରେ କେତେ ଜଣ କମିଗଲେ ନା 3 ଜଣ କମିଗଲେ। ତାହେଲେ ଥିଲେ କେତେ ଜଣ ନା ଏକ୍ସ ଜଣ, ତାହେଲେ ଏକ୍ସ ମାଇନସ୍ 3 ହେଇଗଲା ହେଲା। ତାହେଲେ ପିଲାମାନେ ମୁଁ ଏଇଠି ଗୋଟେ କଥା କହିବି, ଏକ୍ସ ମାଇନସ୍ 3 ଜଣ ପିଲା ଦେଉଛନ୍ତି କେତେ ନା ସେଇ 3600 ଟଙ୍କା। ପିଲା କମିଗଲେ ମାନେ ସେଇ ପଇସାଟା ଆମେ ଦେବୁ ନା। ଏଠି 4 ଜଣ ପିଲା ଥିଲେ 40 ଟଙ୍କା ଦେଉଥିଲେ, ଯଦି ଏଠି 3 ଜଣ ପିଲା ହେଇଯିବେ ଗୋଟେ ଜଣ ପିଲା କମିଯିବ, ସେ 40 ଟଙ୍କା ଭଡ଼ା ହିଁ ନେବ। ବସ୍ ଭଡ଼ା କେବେ କମେଇବେନି, ବସ୍ ଭଡ଼ା କେବେ କମେଇବେନି ହେଲା। ସେ 40 ଟଙ୍କା ହିଁ ସେ ନେବ। ଏଠି କ'ଣ 3600 ଟଙ୍କା ହିଁ ସେ ନେବ। ତାହେଲେ କିନ୍ତୁ କମିଗଲେ କେତେ ଜଣ ନା 3 ଜଣ କମିଗଲେ। ଆମେ ଜାଣିନି ଟୋଟାଲ ପିଲା କେତେ, ସେଥିପାଇଁ ଏକ୍ସରୁ 3 କମେଇଦେଲି। ତାହେଲେ ଜଣ ପିଲା କେତେ ହେବ? ଜଣଙ୍କ ପାଇଁ ହେବ 3600 ଡିଭାଇଡ଼ ବାଇ କେତେ ନା ଏକ୍ସ ମାଇନସ୍ 3। ବୁଝିପାରିଲ ନା ବୁଝିପାରିଲନି? ତାପରେ ସିଏ କ'ଣ କହିଛି କୋଶ୍ଚିନ୍, ଏତିକି ତମେ ଜାଣ ହେଲା। ଫାଷ୍ଟ ଥିଲା ଏତିକି, ବର୍ତ୍ତମାନ ହେଲା ଏତିକି, ବୁଝିପାରୁଛ ନା ନାହିଁ? ତାହେଲେ ସେ କ'ଣ କହିଛି କୋଶ୍ଚିନ୍ଟା ଦେଖ। ହେ ଦେଇଛି ଯେତେବେଳେ 3 ଜଣ ପିଲା ଓହରି ଯିବା ବା ପଳେଇଲେ ବା ଛାଡ଼ିଦେଲେ ପ୍ରତ୍ୟେକକୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ଯେତେବେଳେ ଏମାନେ 3 ଜଣ ଲେଖା କମିଗଲେ ସେତେବେଳେ କେଉଁଠି ବଢ଼ିଗଲା ନା ଏଇ ଯେଉଁ ପିଲା ଯେତିକି ନଥିଲେ ତାଙ୍କ ପାଇଁ କ'ଣ 40 ଟଙ୍କା ଲେଖା ବଢ଼ିଗଲା। ତାହେଲେ ମୁଁ ଏଠି ଏମିତି ଲେଖିପାରିବି ପିଲାମାନେ, ଥିଲେ କେତେ ଜଣ ନା 3600 ଡିଭାଇଡ଼ ବାଇ ଏକ୍ସ। ବୁଝିପାରିଲେ ନାହିଁ? ବୁଝିପାରୁଛ ନା ବୁଝିପାରୁନା? ମାଇନସ୍ ଏଠି କରିଦିଅ ମାଇନସ୍, ଏତିକି ଜଣ ପିଲା କମିଗଲେ 40 ଟଙ୍କା ଲେଖାଏଁ ୟାଙ୍କ ପାଇଁ ଅଧିକ ପଡ଼ିଗଲା। ତାହେଲେ କ'ଣ କରିବ ନା ଗୋଟେ କାମ କର, is equal to କରିଦିଅ। 3600 ଯେତେବେଳେ ଥିଲା ତାହେଲେ ଏକ୍ସ ମାଇନସ୍ 3 ଥିଲା, ତାହେଲେ 3600 ଗୋଟେ କାମ ୟାଙ୍କୁ କାହା କେତେ ଟଙ୍କା ଲେଖା ପଡ଼ିଲା ନା 40 ଟଙ୍କା ଲେଖା ପଡ଼ିଲା। 40 ଟଙ୍କା ଲେଖା, ଏଇଟା ପ୍ରଶ୍ନ ଅନୁସାରେ କଥା ହେଲା, ପ୍ରଶ୍ନ ଅନୁସାରେ। ତାହେଲେ 3600 ବାଇ ଏକ୍ସ ପ୍ଲସ୍ 40, କାରଣ ଅଧିକ ପଡ଼ିଲା। କେତେବେଳେ ଅଧିକ ପଡ଼ିଲା ନା ଯେତେବେଳେ 3 ଜଣ ପିଲା କମିଗଲେ, 3600 ବାଇ କେତେ ଏକ୍ସ ମାଇନସ୍ 3। ଏଇଟା ହେଇଗଲେ କ'ଣ ପ୍ରକୃତ ଇକ୍ୱେସନ୍ ହେଲା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଏଇ ଇକ୍ୱେସନ୍ଟାକୁ କେମିତି ସମାଧାନ କରିବା ଆମେ ଦେଖ, ଏଇପଟେ କରିବା, ଜାଗା କମ୍ ଅଛି। ଦେଖ ମୁଁ ଗୋଟେ କାମ କରିବି, 3600 ଡିଭାଇଡ଼ ବାଇ ଏକ୍ସ, ଏପଟେ ମାଇନସ୍ ନେଇଯାଅ, ମାଇନସ୍ 3600 divide by x minus 3 plus 40 is equal to କେତେ ନା 0। ବୁଝିପାରିଲ? ତାପରେ ପିଲାମାନେ ଯଦି ମୁଁ ଏଇଠି 40 ଯଦି ସବୁଠି କମନ୍ ନେଇଛି ଦେଖିଲେ କ'ଣ ହେଉଛି? ଯଦି ମୁଁ 40 କମନ୍ ନେଲେ କେତେ ହେଉଛି ନା ଏଠି ହେଉଛି କେତେ ନା 90 ବାଇ ଏକ୍ସ ମାଇନସ୍ ପୁଣି 90 by x minus 3 plus 1 is equal to କେତେ ନା 0। ଏଇ 40ଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଗଲେ ମୁଁ କ'ଣ କରିପାରିବି? ହରିପାରିବି। ହରିପାରିବି ନା ହରିପାରିବିନି? ହରିପାରିବି। ତାହେଲେ ଏଠି କ'ଣ କରିବି? ତାହେଲେ 90 ବାଇ ଏକ୍ସ ମାଇନସ୍ 90 by x minus 3 plus 1 is equal to 0 by 40। 0 by 40 ଖାଲି 0 ସେୟା ସରିଗଲା। ତାହେଲେ ବର୍ତ୍ତମାନ ୟାର ଏଲସିଏମ୍ କେତେ ହେବ? X minus 3। ତାହେଲେ ଏଠି ଏକ୍ସ ମାଇନସ୍ 3, ଏଠି x minus 3 whole x whole into x minus 3 ହେବ। ତାହେଲେ କ'ଣ ଏଲସିଏମ୍। ତାପରେ କ'ଣ ହେବ ଏଠି ଦେଖ, ଏକ୍ସ ମାଇନସ୍ 3 ଏଠି ଅଛି କିନ୍ତୁ ଏଠି ଏକ୍ସଟା ଖାଲି ଅଛି, ଏକ୍ସ ଏକ୍ସ କଟିଲେ କ'ଣ ହେବ ଏକ୍ସ ମାଇନସ୍ 3। ତାହେଲେ 90 whole into x minus 3 minus 9 whole into ବା 9 ଏକ୍ସ ପ୍ଲସ୍ କେତେ x whole into x plus 1। ଗୋଟେ କାମ କର, ଏ ପ୍ଲସ୍ 1ଟାକୁ ସେମିତି ରଖିଥାଅ ନହେଲେ, ବୁଝିପାରୁଛ ନା ବୁଝିପାରୁନି? ଏ ନାଇଁ, ପ୍ଲସ୍ 1ଟା କ'ଣ କରେ ଏକ୍ସ ହୋଲ୍ ଇଣ୍ଟୁ ଉପରେ କରିଦିଅ x whole into x plus 1 ବା x whole into x minus 3, କାରଣ ୟା ତଳେ କିଛି ନାହିଁ ନା, ଡାଇରେକ୍ଟ ନେଇଯାଅ। ବୁଝିପାରୁଛ ନା ବୁଝିପାରିଲନି? ୟା ତଳେ କିଛି ନଥିବାରୁ ମୁଁ ଡାଇରେକ୍ଟ ଏକୁ ନେଇକି ଏଠି ଗୁଣିଦେଲି। ବୁଝିପାରୁଛ ନା ବୁଝିପାରିଲନି? ତାପରେ ଦେଖିବା ଏଠି 90 90 ଏକ୍ସ 9 27 270 ମାଇନସ୍ 90 ଏକ୍ସ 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 ବୋଲେ ଏକ୍ସ ସ୍କୋୟାର ମାଇନସ୍ କେତେ ନା 3 ଏକ୍ସ ଡିଭାଇଡ଼ ବାଇ କେତେ ନା x square minus 3 x is equal to କେତେ ନା 0। ସରିଲା। ବର୍ତ୍ତମାନ 90 ଏକ୍ସ 90 ଏକ୍ସ କଟିଗଲା, ତାହେଲେ ରହିଲା କେତେ ନା x square minus 3 x minus 270 is equal to 0। କାହିଁକି 0 ହେଲା ନା ଏଇ ଯେଉଁ ଏକ୍ସ ସ୍କୋୟାର ଯାହା ଥିଲା ସେପଟକୁ ପଳେଇଲା, 0 ଥିଲା, ସେପଟେ 0 ହେଲା କ'ଣ ଗୁଣା ହେଇଗଲା, ଗୁଣା ହେଲା କ'ଣ 0ରେ ଯେଉଁ ସଂଖ୍ୟା ଗୁଣା ହେବ ସେ ସବୁ କ'ଣ 0। ବୁଝିପାରିଲ ନା ବୁଝିପାରିଲ? ତାହେଲେ ସଂଖ୍ୟା ଦୁଇଟା କ'ଣ କ'ଣ ରହୁଛି? ତାହେଲେ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 15 ଏକ୍ସ ମାଇନସ୍ 270 is equal to କେତେ 0।
ଓକେ, ତାହେଲେ ଯଦି ଏକ୍ସ ମୁଁ କମନ୍ ନେବି, ଟୋଟାଲ୍ କ'ଣ ହେଉଛି ଦେଖ। ଯଦି ଏକ୍ସ କମନ୍ ନେଉଛି ଦେଖ, ତାହେଲେ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 18 ପ୍ଲସ୍ 15 କମନ୍ ନେଲେ କେତେ? ଏକ୍ସ ମାଇନସ୍ 18 ଇଜିକାଲ୍ ଟୁ କେତେ ନା 0। ତାହେଲେ ଗୋଟେ ହେଉଛି ଏକ୍ସ ମାଇନସ୍ 18, ଆଉ ଗୋଟେ ହେଉଛି କେତେ ନା ଏକ୍ସ ପ୍ଲସ୍ 15 ଇଜିକାଲ୍ ଟୁ କେତେ ନା 0। ତାହେଲେ ଏଠି ଦୁଇଟା ସଂଖ୍ୟା ଆମର ବାହାରି ପାରିବ। କେଉଁ କେଉଁ ସଂଖ୍ୟା ନା ଯଦି ଏକ୍ସ ମାଇନସ୍ 18 ଇଜିକାଲ୍ ଟୁ 0 ନେବି, ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ନା ପ୍ଲସ୍ 18। ଯଦି ଏକ୍ସ ପ୍ଲସ୍ 15 ଇଜିକାଲ୍ ଟୁ 0 ନେବି, ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ନା ମାଇନସ୍ 15। ହେଲା, ହେଉଛି ଅର୍। ତାପରେ ସେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କୋଶ୍ଚିନ୍ ଦେଇଛି ଯେ ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ ନିର୍ଣ୍ଣୟ କର। ତାହେଲେ ପ୍ରଥମରୁ ମାଇନସ୍ ସଂଖ୍ୟା ତ ହେଇପାରିବନି, ପିଲା ସଂଖ୍ୟା କେବେ ମାଇନସ୍ ହେଇପାରିବ କି? ହେଇପାରିବନି। ତାହେଲେ ଆମେ ପ୍ଲସ୍ କରିବା। ତାହେଲେ ପ୍ରଥମରୁ କେତେ ଜଣ ହେଇଥିଲେ ନା 18 ଜଣ ପିଲା ମନସ୍ଥ କରିଥିଲେ। ଓକେ, ଏଇଭଳି ଭାବରେ କରିବ। ହେଲା, ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ହେଲା, ତାହେଲେ ତିନିଟା କ୍ରମିକ ସଂଖ୍ୟା କ'ଣ? ମନେକର ଗୋଟେ ସଂଖ୍ୟା ଯଦି 1 ନେବା, ଆଉ ଗୋଟେ ସଂଖ୍ୟା 2, ଆଉ ଗୋଟେ ହେଉଛି 3। ତାହେଲେ ଆମେ ଜାଣିନି କେଉଁ ସଂଖ୍ୟା ଏଠି ଅଛି। ତାହେଲେ ତିନିଟା ସଂଖ୍ୟା ନେବା ଏବେ ଆମେ କ'ଣ? ମନେକର ଗୋଟେ ସଂଖ୍ୟା କେତେ? ମନେକର ସଂଖ୍ୟା ସବୁଟା କ'ଣ? ସଂଖ୍ୟା ତିନୋଟି ଗୋଟେ ନେଇଯାଅ ଏକ୍ସ ମାଇନସ୍ 1, ଆଉ ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ କ'ଣ ହେବ? ସେ ଦେଇଛି ତିନିଟା ସଂଖ୍ୟାର ଗୁଣଫଳ ବର୍ଗର ସମଷ୍ଟି। ହେଲା, ବର୍ଗର ସମଷ୍ଟି କେତେ ନା 110। ତାହେଲେ କରିବା ଆମେ ଏକ୍ସ ମାଇନସ୍ 1ର whole square plus x square plus x plus 1ର whole square is equal to କେତେ ନା 110। ହେଲା, ଏତିକି ଆମର ଅଛି। ହେଲା, ତାହେଲେ ଏକ୍ସ ମାଇନସ୍ 1 କେତେ? A square minus 2ab plus b square, x square x square ରହିଲା, ପୁଣି a square plus 2ab plus କେତେ ନା ବି ସ୍କୋୟାର ଇଜିକାଲ୍ ଟୁ କେତେ ନା 110। ତାହେଲେ ଏକ୍ସ ଏଠି ଏକ୍ସ ଅଛି, ଏଠି ବି ସେଇ ଏକ୍ସ ଅଛି, ତାହେଲେ ତିନିଟି ଏକ୍ସ ଅଛି, କିନ୍ତୁ ଏପଟେ ମାଇନସ୍ ଅଛି। X square minus 2x plus 1 plus x square plus x square plus 2x plus 1 is equal କେତେ ନା 110। ଇଏ 2x plus 2x କଟିଗଲା, ତାହେଲେ 3x square 1 ଅଛି ଏଠି, ଏଠି ବି ସେ 1 ଅଛି, plus 2, 3x square plus 2, ଆଉ ଏଠି ଆଉ ଏକ୍ସ ବାଲା କିଛି ନାହିଁ, ଇଜିକାଲ୍ ଟୁ କେତେ ନା 110। ତାହେଲେ ଏଠି 3x square is equal to କେତେ ନା 110 ମାଇନସ୍ 2। ତାହେଲେ 3x square is equal to କେତେ ନା 108 ହେଲା। ତାହେଲେ ଏଠି ଆମେ କରିପାରିବା ଏବେ 3x square is equal to କେତେ ନା 108। ତାହେଲେ ଖାଲି ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ନା 108 ବାଇ 3। ତାହେଲେ 3 ତିରିକି 9, 3 ଛଅକ 18, 36 ହେଲା। ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ନା 36ର ରୁଟ୍ ଓଭର ବା ପ୍ଲସ୍ ମାଇନସ୍ 36 ରୁଟ୍ ଓଭର, ତାହେଲେ ଏଇଟା ପ୍ଲସ୍ ମାଇନସ୍ 6। ଓକେ, ତାହେଲେ ସେ ଦେଇଛି ସଂଖ୍ୟା ତିନିଟା କିଏ କିଏ ନା 6 ନେଇପାରିବା ଆଉ ମାଇନସ୍ 6 ବି ଆମେ ନେଇପାରିବା। ଯଦି ଆମେ 6 ନେବା ତାହେଲେ କ'ଣ ହେବ? 6 ମାଇନସ୍ 1 କେତେ ନା 5, ଆଉ ଗୋଟେ ହେଉଛି 6, ଆଉ ଗୋଟେ ହେଉଛି 7। ଯଦି ମାଇନସ୍ 6 ନେବା ତାହେଲେ କ'ଣ ହେବ ନା ମାଇନସ୍ 6 ନେଲେ କ'ଣ ମାଇନସ୍ 7 ହେଲା, ମାଇନସ୍ 6 ଆଉ ଗୋଟେ ମାଇନସ୍ 5। ବୁଝିପାରିଲ ନା ବୁଝିପାରିଲନି? ଯଦି ପ୍ଲସ୍ 6 ନେଲି ତାହେଲେ କ'ଣ ହେଲା ନା 5 ଆଉ 7 ହେଲା। ଯଦି ମାଇନସ୍ 6 ନେଲି କ'ଣ 7 ଆଉ ମାଇନସ୍ 5 ଦୁଇଟାକ ସମାନ, ଯେଉଁଟା ନେଲେ ବି ଚଳିବ। ତାହେଲେ ଦୁଇଟା ସଂଖ୍ୟା କ'ଣ କ'ଣ ହେଇପାରିବ? ଗୋଟେ ହେଉଛି 5 6 7, ଆଉ ଗୋଟେ ମାଇନସ୍ 7 ମାଇନସ୍ 6 ମାଇନସ୍ 5 ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦେଖିବା ସେ ସଂଖ୍ୟା ଦୁଇଟା କ'ଣ। ତାହେଲେ ଏଠି କ'ଣ ଏଠି କ୍ରମିକ ସଂଖ୍ୟା ଦେଇଥିଲା, କିନ୍ତୁ ଏଠି କ'ଣ ଅଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ ଦେଖିବା। ମନେକର ଏଠି ସଂଖ୍ୟା ଦୁଇଟା କ'ଣ ନେବା? ମନେକର ଗୋଟେ ସଂଖ୍ୟା ନେଇଯାଅ ଏକ୍ସ ମାଇନସ୍ 1 ଓ ଏକ୍ସ ପ୍ଲସ୍ 1। ପିଲାମାନେ ମଝିରେ କ'ଣ ଗୋଟେ ସଂଖ୍ୟା ଅଛି ନା ଏକ୍ସ ଅଛି, ସେ ଏକ୍ସଟା ମୁଁ ନେଲିନି, କାହିଁକି? କାରଣ ମୋର ଅଯୁଗ୍ମ ସଂଖ୍ୟା ନେବାର ଅଛି, ଗୋଟେ ସଂଖ୍ୟା ଗୋଟେ ଛାଡ଼ିକି। ତାହେଲେ ଗୋଟେ ଏକ୍ସ ମାଇନସ୍ 1 ନେବା, ଆଉ ଗୋଟେ କ'ଣ ନେବ ନା ଏକ୍ସ ପ୍ଲସ୍ 1। ତାହେଲେ ସେ ଦେଇଛି ସେ ଦୁଇ ଜଣଙ୍କର ବର୍ଗର ସମଷ୍ଟି। କ'ଣ ଦେଇଛି ସେ? ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ ଏକ୍ସ ମାଇନସ୍ 1, ଏଇଟା ପ୍ରଶ୍ନ ଅନୁସାରେ କରିଦେବ। ହେଲା, ପ୍ରଶ୍ନାନୁସାରେ କ'ଣ ଲେଖିବ ନା ଏକ୍ସ ମାଇନସ୍ 1ର whole square plus x plus 1ର whole square is equal to କେତେ ନା 290। ବୁଝିପାରିଲ? ତାପରେ ତାହେଲେ x minus 1 a square minus 2ab plus b square plus A square plus 2ab plus b square equal କେତେ ନା 290। ସରିଲା। ତାହେଲେ ଏଠି ଏକ୍ସ ଏକ୍ସ ମିଶିଲେ କେତେ ହେବ ନା ଟୁ ଏକ୍ସ। ଗୋଟେ କାମ କର, ଆଗେ ଫାଷ୍ଟ କରିଦିଅ minus two x plus one plus x square plus two x plus one is equal କେତେ 290। ତାହେଲେ ଏକ୍ସକୁ ଏକ୍ସ ମିଶିଲେ କେତେ ନା x square, two x square, two x two x ଏଠି କଟିଗଲା, କାହିଁକି ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଅଛି। ୱାନ୍ ୱାନ୍ ମିଶିଲେ କେତେ ନା ଟୁ is equal କେତେ ନା 290। ଯଦି ମୁଁ ଏଠି ଟୁ କମନ୍ ନେବି ତାହେଲେ କ'ଣ ହେବ ନା x square plus one is equal କେତେ ନା 290। ତାହେଲେ ଖାଲି x square plus one is equal କେତେ ହେବ ନା 290 ଡିଭାଇଡ଼ ବାଇ କେତେ ନା ଟୁ, ମାନେ କେତେ ନା 145। ଓକେ, ତାପରେ କ'ଣ ଅଛି ନା x square is equal to 145 minus one। ତାହେଲେ ଏକ୍ସ ସ୍କୋୟାର is equal କେତେ 144। ତାହେଲେ ଏକ୍ସ is equal କେତେ 144 ରୁଟ୍ ଓଭର ମାନେ ପ୍ଲସ୍ ଓଭର ମାଇନସ୍। ତାହେଲେ ଏକ୍ସ is equal କେତେ ନା 12। ତାହେଲେ ଗୋଟେ ପ୍ଲସ୍ 12 ହେଇପାରିବ ଆଉ ଗୋଟେ ମାଇନସ୍ 12 ହେଇପାରିବ। ଯଦି ମୁଁ ଏଇ ସଂଖ୍ୟାଟାକୁ 12 ନେଲି ତାହେଲେ କେତେ ହେବ? 12 ମାଇନସ୍ ୱାନ୍ is equal କେତେ ହେବ ନା 11। ଆଉ ଗୋଟେ ହେଉଛି 12 ପ୍ଲସ୍ ୱାନ୍ is equal କେତେ ନା 13। ତାହେଲେ ଗୋଟେ ସଂଖ୍ୟା ହେଉଛି 11 ଆଉ 13, ଦୁଇଟାକ ଅଯୁଗ୍ମ ସଂଖ୍ୟା। ଯଦି ମୁଁ ମାଇନସ୍ ନେବି ତାହେଲେ କ'ଣ ହେବ? ଗୋଟେ ହେଉଛି ମାଇନସ୍ 13 ହେଇଯିବ, ଆଉ ଗୋଟେ ହେଉଛି ମାଇନସ୍, ଏଠି ମାଇନସ୍ ହେଲେ ମାଇନସ୍ 11 ହେବ। ଏବେ ବୁଝିପାରୁଛ ନା ବୁଝିପାରୁନା? ବୁଝିପାରିଲ ତ? ତାପରେ ଦେଖ ଏଇଭଳି ଭାବରେ ଏଇ କୋଶ୍ଚିନ୍ କରିବ। ତାହେଲେ ଆଜି ଆମେ କରିବା ଏଇ 10 ନମ୍ବରଟା କମ୍ପ୍ଲିଟ୍ କଲି। କାଲି ଆମେ ଯେଉଁମାନେ ନ ବୁଝିପାରିବ ତୁମକୁ ହୋମୱାର୍କ କାଲିଠୁ ଦିଆହେଲା କ'ଣ ନା ତୁମମାନଙ୍କୁ ହୋମୱାର୍କ ଦିଆହେଲା 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ହେଲା, 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଟିକେ କମ୍ପ୍ଲିକେଟେଡ଼ ମ୍ୟାଥ୍ ଅଛି। ତୁମେମାନେ କ'ଣ ଗୋଟେ ମ୍ୟାଥ୍ ମଧ୍ୟ ଆସୁ ସେକୁ କରିବାକୁ ଚେଷ୍ଟା କରିବ। ଆଉ ଯେଉଁମାନେ କହୁଛ କିଛି ଆସୁନି ସେମାନେ ବଡ଼ ବଡ଼ ଠକ ହେଲା। ସମସ୍ତେ କ'ଣ ନା ଗୋଟେ ନା ଗୋଟେ ମ୍ୟାଥ୍ କରିବାକୁ ଚେଷ୍ଟା କରିବ। ଆଉ କହୁଛ କିଛି ଆସୁନି, କିଛି ଯେଉଁମାନଙ୍କୁ କିଛି ଆସୁନି ଭାବୁଛ ସେମାନେ ହେଉଛନ୍ତି କିଛି କରୁନାହାନ୍ତି, ମାନେ ଜମା ଚେଷ୍ଟା ହିଁ କରୁନାହାନ୍ତି ହେଲା। ଡିଅର୍ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ସରିଛି। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ ଏବଂ ତୁମ ସାଙ୍ଗମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବ। ଧନ୍ୟବାଦ।